ଓମ୍ କୃଷ୍ଣାୟ ଗୋବିନ୍ଦାୟ ଗୋପାଳାୟ ଗୋପୀଜନ ବଲ୍ଲଭାୟ ନମଃ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ଆମେ ଆଲୋଚନା କରିବା ମାଘ ମାସର ପୂର୍ଣ୍ଣିମା ତିଥି ଉପରେ। ତେବେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଅଧାରୁ ଜମା ବି ସ୍କିପ୍ କରିବେ ନାହିଁ, କାହିଁକିନା ଏଇଠି ବହୁତ କିଛି କଥା ଆପଣମାନେ ଜାଣିବାକୁ ପାଇବେ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ କଥା ଜାଣିପାରିବେ। ତେବେ ମାଘ ମାସର ପୂର୍ଣ୍ଣିମା ତିଥିକୁ କୁହାଯାଏ ମାଘ ପୂର୍ଣ୍ଣିମା, ମାଘୀ ପୂର୍ଣ୍ଣିମା, ଅଗିରା ପୂର୍ଣ୍ଣିମା, ଅଗ୍ନି ଉତ୍ସବ ପୂର୍ଣ୍ଣିମା ଇତ୍ୟାଦି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ମାଘ ପୂର୍ଣ୍ଣିମାର ମହତ୍ତ୍ୱ। ଆମେ ଜାଣିଛୁ ଯେ ବର୍ଷକୁ 12ଟି ମାସ ଓ 12 ମାସରେ ପଡ଼ିଥାଏ 12ଟି ପୂର୍ଣ୍ଣିମା। ହେଲେ ସବୁ ପୂର୍ଣ୍ଣିମାର କିଛି ନା କିଛି ବିଶେଷତ୍ୱ ରହିଛି। ଯେଭଳି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଯାଏ, ଆଶ୍ୱିନ ପୂର୍ଣ୍ଣିମାକୁ କୁହାଯାଏ କୁମାର ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା। ଏହିଭଳି ପ୍ରତ୍ୟେକଟି ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି, କାରଣ ଏହି ଦିନ ଚନ୍ଦ୍ର 16 କଳାଯୁକ୍ତ ଥାଆନ୍ତି। ଏଣୁ ପୂର୍ଣ୍ଣିମାରେ ଲକ୍ଷ୍ମୀ ନାରାୟଣ, ଶିବ ଓ ଚନ୍ଦ୍ରଙ୍କର ବିଶେଷ ପୂଜାବିଧି କରାଯାଇଥାଏ। ଏହି ଦିନ ସତ୍ୟନାରାୟଣ ବ୍ରତ କଥା ମଧ୍ୟ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ 12ଟି ମାସ ମଧ୍ୟରୁ କେତୋଟି ମାସକୁ ଅତି ପବିତ୍ର ଓ ପୁଣ୍ୟ ମାସ ରୂପେ ଗଣାଯାଇଥାଏ। ଆଉ ସେହି ମାସମାନଙ୍କରେ ଶ୍ରୀହରି ନାରାୟଣ ବିଷ୍ଣୁଙ୍କ କୃପା ପାଇବା ପାଇଁ ମାସ ସାରା ସାତ୍ତ୍ୱିକ ଆହାର କରି ବ୍ରତ ପାଳନ କରାଯାଇଥାଏ। ଯେଭଳି କାର୍ତ୍ତିକ, ଶ୍ରାବଣ, ବୈଶାଖ, ମାଘ ଇତ୍ୟାଦି ମାସକୁ ହିନ୍ଦୁ ଶାସ୍ତ୍ରରେ ଅତି ପବିତ୍ର ମାସ ବୋଲି ମନାଯାଇଥାଏ। ତେବେ ମାଘ ମାସରେ ମଧ୍ୟ ସଂକଳ୍ପ କରି ମାସଟି ସାରା ବ୍ରତ ପାଳନ କରାଯାଇଥାଏ। ଆଉ ମାଘ ମାସ ବ୍ରତର ସମାପନ ହୋଇଥାଏ ମାଘ ପୂର୍ଣ୍ଣିମା ତିଥିରେ। ମାଘ ମାସରେ ପବିତ୍ର ନଦୀ ସ୍ନାନ, ଯଦି ଗଙ୍ଗା ସ୍ନାନ କରିପାରୁଛନ୍ତି ବହୁତ ଭାଗ୍ୟର କଥା, ନ ହୋଇପାରିଲେ ମଧ୍ୟ ଯେକୌଣସି ପବିତ୍ର ନଦୀରେ ସ୍ନାନ, ଦାନ ଓ ପୁଣ୍ୟର ବିଶେଷ ମହତ୍ତ୍ୱ ରହିଛି। ଆଉ 2025 ମସିହାରେ ଯେହେତୁ ମହାକୁମ୍ଭ ମେଳାର ଆୟୋଜନ ହୋଇଛି, ଯେଉଁମାନେ ପ୍ରୟାଗରାଜ ତୀର୍ଥରେ ସ୍ନାନ କରିବାର ସୁଯୋଗ ପାଇଛନ୍ତି ତାହା ଅତ୍ୟନ୍ତ ସୌଭାଗ୍ୟଦାୟକ ଅଟେ। ସମସ୍ତଙ୍କ ପକ୍ଷେ ତ ତାହା ସମ୍ଭବପର ନୁହେଁ। ଯେଉଁମାନେ ବି ଯାଇପାରୁନାହାନ୍ତି, ଗଙ୍ଗା ଜଳକୁ ମୁଣ୍ଡରେ ସିଞ୍ଚନ କରିଦେବେ। ବିଶ୍ୱାସର ସହିତ ସେତିକି କଲେ ମଧ୍ୟ ଅତ୍ୟନ୍ତ ଫଳଦାୟକ ହୋଇଥାଏ। ଗଙ୍ଗା ଜଳକୁ ବାଥରୁମରେ ନେଇ ଗାଧୋଇବେ ନାହିଁ। ଗାଧୋଇ ସାରିବା ପରେ ତାକୁ ମୁଣ୍ଡରେ ଛିଞ୍ଚି ଦେବେ। ସେତିକି କଲେ ମଧ୍ୟ ଅନେକ ପାପରୁ ମୁକ୍ତି ମିଳେ ଓ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ତେବେ ଏହି ମାଘ ମାସରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ମୂଳା, ବରକୋଳି ଇତ୍ୟାଦି କେତେକ ଜିନିଷ ମଧ୍ୟ ତ୍ୟାଗ କରାଯାଇଥାଏ। ପୂର୍ଣ୍ଣମୀ ବ୍ରତ ସମାପନ କଲା ପରେ ତାହା ଖିଆଯାଇଥାଏ। ତେବେ 2025 ମସିହାରେ ମାଘ ପୂର୍ଣ୍ଣିମା ବ୍ରତ ପାଳନ କରାଯିବ ଫେବୃଆରୀ ମାସ 12 ତାରିଖ ବୁଧବାର ଦିନ। ପୂର୍ଣ୍ଣମୀ ତିଥି 11 ତାରିଖ ମଙ୍ଗଳବାର ଦିନ ରାତ୍ରି 7ଟା ବାଜି 7 ମିନିଟ୍ ପରେ ଆରମ୍ଭ ହେଉଛି। ବୁଧବାର ଦିନ ରାତ୍ରି 7ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି ରହିବ। ହିନ୍ଦୁ ଶାସ୍ତ୍ରରେ ଓ ଜଗନ୍ନାଥ ସଂସ୍କୃତିରେ ଉଦିଆ ତିଥି ହିସାବରେ ସବୁ ପର୍ବପର୍ବାଣୀ ପାଳନ କରାଯାଉଥିବାରୁ ଏହା 12 ତାରିଖ ବୁଧବାର ଦିନ ପାଳନ କରାଯିବ। ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବାର ବିଧି ରହିଛି। ଚନ୍ଦ୍ର ହେଉଛନ୍ତି ମନର କାରକ। ଏଣୁ ମନକୁ ପ୍ରସନ୍ନ ରଖିବା ପାଇଁ ଓ ଥଣ୍ଡା ଓ ରୋଗ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ମଧ୍ୟ କୁଣ୍ଡଳୀରେ ଚନ୍ଦ୍ର ଦୋଷ ଥିଲେ ମଧ୍ୟ ତାକୁ ଦୂର କରିବା ପାଇଁ ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ଉପବାସ ଓ କ୍ଷୀର ଚାଉଳ ଅର୍ଘ୍ୟ ଦେବାର ବିଧି ରହିଛି। ଏଣୁ ଯେଉଁମାନେ ବି ଚନ୍ଦ୍ର ଉପବାସ କରୁଛନ୍ତି, ସେମାନେ ବୁଧବାର ଦିନ ରାତ୍ରି 7ଟା ବାଜି 33 ଭିତରେ ଚନ୍ଦ୍ର ପୂଜା କରିପାରିବେ, କାରଣ ତାପରେ ପ୍ରତିପଦା ତିଥି ଆରମ୍ଭ ହୋଇଯାଉଛି। ତେବେ ଚନ୍ଦ୍ରମାସ ହିସାବରେ ପୂର୍ଣ୍ଣିମା ତିଥିରେ ଗୋଟିଏ ମାସର ଶେଷ ହୁଏ, କିନ୍ତୁ ସୂର୍ଯ୍ୟ ମାସ ହିସାବରେ ମାସାନ୍ତରେ ଗୋଟିଏ ମାସର ଅନ୍ତ ହୁଏ ଓ ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହୁଅନ୍ତି ଓ ନୂତନ ମାସର ଆରମ୍ଭ ହୁଏ। କିନ୍ତୁ 2025 ମସିହାରେ ଫେବୃଆରୀ ମାସ 12 ତାରିଖ ବୁଧବାର ଦିନ ଗୋଟିଏ ଦିନରେ ସଂକ୍ରାନ୍ତି ଓ ପୂର୍ଣ୍ଣିମା ପଡ଼ୁଛି। ଏଣୁ ଏହି ଦିନ ହିଁ ମାଘ ମାସର ସମାପ୍ତି ହୋଇ ଫାଲ୍ଗୁନ ମାସର ବା କୁମ୍ଭ ମାସର ଆରମ୍ଭ ହେବ। ଆଶା ଆପଣମାନେ ମାଘ ପୂର୍ଣ୍ଣିମା ବିଷୟରେ କିଛି ବୁଝିପାରିଥିବେ। ଏବେ ଚାଲନ୍ତୁ ଦେଖିବା ଏହି ମାଘ ପୂର୍ଣ୍ଣିମାରେ କ'ଣ କ'ଣ ସବୁ କରାଯାଏ। ପୌରାଣିକ ଶାସ୍ତ୍ର ମତରେ ବିଶ୍ୱାସ ରହିଛି ଯେ ମାଘ ପୂର୍ଣ୍ଣମୀରେ ତୀର୍ଥ ଓ ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ ଓ କୋଟି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଧନ, ଜନ, ଗୋପ, ଲକ୍ଷ୍ମୀ ଓ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ଏଣୁ ଗଙ୍ଗା ସ୍ନାନକୁ ସର୍ବୋତ୍ତମ ମନାଯାଇଥାଏ ଓ ଏହି ବର୍ଷ 144 ବର୍ଷ ପରେ ମହାକୁମ୍ଭମେଳା ପଡ଼ିଥିବାରୁ ମାଘ ମାସରେ କୋଟି କୋଟି ଭକ୍ତଙ୍କର ସ୍ନାନ ଯୋଗ ହୋଇପାରିଛି। ତେବେ ଏହି ମାଘ ପୂର୍ଣ୍ଣିମାରେ ସ୍ନାନ, ଦାନ, ଜପ, ତପ ଓ ହୋମ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ମାଘ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ହୋଇଥାନ୍ତି। ଏହା ଶ୍ରୀମନ୍ଦିରର ପରମ୍ପରା ରହିଛି। ଏହି ମାଘ ମାସର ପୂର୍ଣ୍ଣିମା ତିଥିରେ ଗଜର ଆର୍ତ୍ତସ୍ୱର ଡାକ ଶୁଣି ମହାପ୍ରଭୁ କୁମ୍ଭୀରର ଶିର ଛେଦିଥିଲେ ଓ ଗଜକୁ ଜଳରୁ ଉଦ୍ଧାର କରିଥିଲେ। ଏହି କଥାକୁ ମନେ ରଖିବା ପାଇଁ ପ୍ରତିବର୍ଷ ମାଘ ମାସର ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ହୋଇଥାନ୍ତି। ଏଣୁ ଏହି ପୂର୍ଣ୍ଣିମା ତିଥିରେ ଭକ୍ତ ଆତୁର ହୋଇ ଭଗବାନଙ୍କୁ ଡାକେ, ତେବେ ଭଗବାନ ନିଶ୍ଚୟ ତା'ର ଡାକ ଶୁଣି ତାକୁ ରକ୍ଷା କରିଥାନ୍ତି। ଭଗବାନଙ୍କ ଭକ୍ତକୁ ଯଦି କେହି କଷ୍ଟ ଦିଅନ୍ତି, ତାହେଲେ ଭଗବାନ ତା'ର ବିନାଶ କରିଥାନ୍ତି। ଆହୁରି ମଧ୍ୟ ଓଡ଼ିଶାର ଗାଁ ଗଣ୍ଡାରେ ଅଗିଜଳା ପୁନେଇ ପାଳନ କରାଯାଏ। ଗ୍ରାମଠୁ ଟିକେ ଦୂରରେ ଜାଗା ପରିଷ୍କାର କରି ବାଉଁଶର ଦୁଇଟି ଅଗିକୁ ରଖି ତା'ର ଚାରିପଟେ ନଡ଼ା, ଛଣ, ବରଡ଼ା ବେଢ଼ି ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ରପାଠ କରି ଅଗ୍ନି ସଂଯୋଗ କରାଯାଇଥାଏ। ବିଶ୍ୱାସ ରହିଛି ଯେ ଏହି ଅଗ୍ନି ଜାଳିଲେ ଶୀତ ସମାପ୍ତ ହୋଇ ବସନ୍ତ ଆସିଥାଏ। ସେମିତି ହିଁ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀରୁ ମହାପ୍ରଭୁଙ୍କ ଶୀତ ଲାଗି ବସ୍ତ୍ର ଓଲାଗି କରାଯାଇଥାଏ। କିନ୍ତୁ ପୂର୍ଣ୍ଣିମା ପରେ ଜମା ବି ଆଉ ଶୀତ ରହିନଥାଏ ବୋଲି ବିଶ୍ୱାସ ରହିଛି। ସେହି ଜଳାଯାଇଥିବା ଅଗ୍ନିରେ ଆଳୁ, ବାଇଗଣ ଏମିତି ବିଭିନ୍ନ ପ୍ରକାରର ପନିପରିବା ପୋଡ଼ାଯାଇଥାଏ। ଆଉ ସେହି ପରିବାକୁ ଖାଇବା ଦ୍ୱାରା ଚର୍ମ ରୋଗ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଣୁ ଏହି ପୂର୍ଣ୍ଣିମାକୁ ଅଗିରା ପୂର୍ଣ୍ଣିମା ବୋଲି କୁହାଯାଏ। ଏହା ଅଗ୍ନିଦେବଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଇଥାଏ। ବିଶ୍ୱାସ ରହିଛି ଏହି ପୂଜା କରିବା ଦ୍ୱାରା ଆଗ ଯେଉଁ ଗାଁ ଗଣ୍ଡାମାନଙ୍କରେ ନଡ଼ା ଛପର ଘର ରହୁଥିଲା, ଘର ପୋଡ଼ି ବହୁତ ହେଉଥିଲା, ଏହି ଦାଉରୁ ରକ୍ଷା କରିବା ପାଇଁ ଅଗ୍ନିଙ୍କୁ ପୂଜା କରାଯାଏ। ତେବେ ଏତେ ସବୁ ମହତ୍ତ୍ୱ ରହିଛି ମାଘ ପୂର୍ଣ୍ଣିମାର। ଆଶା ଆପଣମାନଙ୍କୁ କଥାଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆପଣ ଶୁଣିଲା ପରେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ କଥାଟିକୁ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଇତ୍ୟାଦି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟେ ଏମିତି ସୁନ୍ଦର କଥା ନେଇ ନୂଆ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।